ନମସ୍କାର। ଶୁଣନ୍ତୁ ମୋର ଏକ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ମୋଟା ହେଲି ବୋଲି। ନିଜ କବିତାକୁ ପଢ଼ି ଶୁଣାଉଛି ମୁଁ ଡମ୍ବରୁଧର ପଟ୍ଟନାୟକ। ଜନ୍ମ କାଳରେ ମୁଁ ହେଇଥିଲି ଭାରି ଶୁକୁଟା। ଜନ୍ମ କାଳରେ ମୁଁ ହେଇଥିଲି ଭାରି ଶୁକୁଟା, ବୋଉ ମୋର ଭାରି କାନ୍ଦିଥିଲା କୁଆଡ଼େ, ବଞ୍ଚିବ କି ନାହିଁ ଏଇ ପିଲାଟା। ଡାକ୍ତର କହିଲା କିଛି ଚିନ୍ତା ନାହିଁ। ଡାକ୍ତର କହିଲା କିଛି ଚିନ୍ତା ନାହିଁ, ଖୁଆଅ ଫେରେକ୍ସ ନେଷ୍ଟମ୍ ରାଇସ୍, ପିଆଅ କମ୍ପ୍ଲାନ୍ ବୋର୍ନଭିଟା। ବୋଉ ମୋର ତେଣୁ ଚୁଣ୍ଟେଇଲା ସବୁ, ଦିନୁ ଦିନ ଗଣ୍ଡି ହୋଇଲା ମୋଟା। ସଭିଏଁ କହିଲେ କାହା ପିଲାଟା, ସଭିଏଁ କହିଲେ କାହା ପିଲାଟା। ଜାଣିଥିବା ଲୋକ ଚିଲ୍ଲେଇ କହିଲେ, ଇଏ ପରା ଆମ ମନ୍ଦ ନାନୀ ପୁଅ ଶୁକୁଟା ମୋଟା। 10 ବରଷରେ 50 କେଜି ମୁଁ, କହିଲେ ସଭିଏଁ ଡବଲ ପାନା। 10 ବରଷରେ 50 କେଜି ମୁଁ, କହିଲେ ସଭିଏଁ ଡବଲ ପାନା। ବସରେ ଗଲେ କଣ୍ଡକ୍ଟର ଭାଇ ହାଫ୍ ଟିକେଟକୁ କରୁଛି ମନା। କହୁଛି ଦୁଇଟା ସିଟ୍ର ଜାଗାରେ ବସିଛି, ହାତୀ ଛୁଆ ପରି ରହିଛି ସିନା। ଯୁବକ ବୟସେ 80 କେଜି ହେଲି, ସାଇକେଲ ଗଲେ ଫାଟିଲା ଚକ। ଯୁବକ ବୟସେ 80 କେଜି ହେଲି, ସାଇକେଲ ଗଲେ ଫାଟିଲା ଚକ। ବସରେ ଗଲେ ସିଟ୍ ଅଣ୍ଟିଲାନି, ଛି ଛି ସେ କି ପୁଷବେକ। ପଇସା ଥିଲେ ମୁଁ କିଣନ୍ତି ମାରୁତି, ବୁଲିଥାନ୍ତି ଚଢ଼ି ଏକଲା ଲୋକ। ବାହା ହେବା ପାଇଁ ଝିଅ ମିଳିଲେନି, ସଭିଏଁ କହନ୍ତି ମୁଁ ଲଫିଂ ବୁଦ୍ଧ। ବାହା ହେବା ପାଇଁ ଝିଅ ମିଳିଲେନି, ସଭିଏଁ କହନ୍ତି ମୁଁ ଲଫିଂ ବୁଦ୍ଧ। ଅମୀର ଚାନ୍ଦ ବେପାରୀ କହୁଛି, ୱାହ କ୍ୟା ଫିଗର, ତମେ ତ ଲାଗୁଛ ବାସ୍ତୁ ସିଦ୍ଧ। ସୁଟ୍ ବୁଟ୍ ସବୁ କିଣିଦେବି, ମୋ ଦୋକାନେ ବସ ଘଣ୍ଟାଏ ଅଧ। ସେଦିନ ଭାବିଲି କପାଳ ମନ୍ଦ, ଶୁଣି ଶେର ଖାଁ କଂସେଇ କଥା। ସେଦିନ ଭାବିଲି କପାଳ ମନ୍ଦ, ଶୁଣି ଶେର ଖାଁ କଂସେଇ କଥା। କହିଲା ବାବୁଜୀ बुरा मत मानना, आप अगर मेरा बकरा होता तो एक हलाल में 150 किलो मटन यूं ही बिक जाता। ସେଦିନ ଭାବିଲି କପାଳ ମନ୍ଦ, ଶୁଣି ଶେର ଖାଁ କଂସେଇ କଥା। କହିଲା ବାବୁଜୀ बुरा मत मानना, आप अगर मेरा बकरा होता तो एक हलाल में 150 किलो मटन यूं ही बिक जाता। ବୋଉକୁ କହିନି ଖାଁର କଥା। ବୋଉକୁ କହିନି ଖାଁର କଥା, କହିଲେ ବୋଉ ମୋ ଝାଡ଼ୁ କେରାକରେ ଝାଡ଼ି ପକାନ୍ତା, ଥୁ ଥୁ କରି ଛାତିରେ ଲଣ୍ଡାଏ ଛେପ ଫୁଙ୍କନ୍ତା, ହାତ ଯୋଡ଼ି ଠାକୁରଙ୍କୁ କହନ୍ତା, ଅଳପେଇସିଆ ମୋ ପୁଅ ଉପରେ ଦୃଷ୍ଟି ପକାଉଛି, ଆଖି ଯୋଡ଼ାକ ତା ଫୁଟିଯାଆନ୍ତା। ଧନ୍ୟବାଦ।
Subscribe, like, share, comment.